ହାଇ ଫ୍ରେଣ୍ଡ, ଅକ୍ଟୋବର 16ରେ ଟି20 ୱାର୍ଲଡ଼ କପ୍ର ମ୍ୟାଚ୍ ଷ୍ଟାର୍ଟ ହେବ ନଭେମ୍ବର 13 ଯାଏଁ। ଏହି ଟି20 ୱାର୍ଲଡ଼ କପ୍ ମ୍ୟାଚ୍ ପାଇଁ ସବୁ ଦଳ ଜୋରଦାରରେ ପ୍ରାକ୍ଟିସ୍ ଚଲାଇଛନ୍ତି। ହେଲେ ଏହି ଦଳ ଭିତରେ କିଛି ଏମିତି ପ୍ଲେୟାର ଅଛନ୍ତି, ଯାହାକି ସାରା ୱାର୍ଲଡର ନଜର ରହିବ ସେହି ପ୍ଲେୟାରମାନଙ୍କ ଉପରେ। ସେହି ପ୍ଲେୟାରମାନେ କିଏ ଆଉ ସେ କେଉଁ ଦେଶର, ତାହା ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବି। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ। ହଁ ଫ୍ରେଣ୍ଡ, ବିରାଟ କୋହଲି। ବିରାଟ କୋହଲି ଏମିତି ଗୋଟେ ପ୍ଲେୟାର ଯିଏକି ସାରା ୱାର୍ଲଡର ନଜର ରହୁଛି ତାଙ୍କ ଉପରେ। ଆଉ ବିରାଟ କୋହଲିଙ୍କ ଫର୍ମକୁ ନେଇ ସବୁ ଦେଶର ସବୁ ଖେଳାଳିମାନେ ଏବେ ଚର୍ଚ୍ଚା କରୁଛନ୍ତି ତାଙ୍କ ଫର୍ମକୁ ନେଇ। ତାପରେ ଆସୁଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କ ଫର୍ମ ବି ଏତେ ଭଲ ନାହିଁ। ଆଉ ରୋହିତ ଶର୍ମା ଟିମ୍ ଇଣ୍ଡିଆର ତିନିଟା ଯାକ ଫର୍ମାଟ୍ର କ୍ୟାପ୍ଟେନ୍ ଅଛନ୍ତି। ରୋହିତ ଶର୍ମାଙ୍କ ଫର୍ମ ଉପରେ ସମସ୍ତଙ୍କ ନଜର ରହିବ ଟି20 ୱାର୍ଲଡ଼ କପ୍ରେ। ତାପରେ ଆସୁଛନ୍ତି ପାକିସ୍ତାନର ବାବର ଆଜମ। ବାବର ଆଜମ ବହୁତ ଭଲ ଖେଳାଳି ଜଣେ। ତିନୋଟି ଯାକ ଫର୍ମାଟ୍ରେ ସେ ଜବରଦସ୍ତ ଫର୍ମ ଦେଖାଇ ଆସୁଛନ୍ତି ଲଗାତାର ଭାବେ। ବାବର ଆଜମ ବହୁତ ରେକର୍ଡ଼ ଏବେ ଭାଙ୍ଗି ଚାଲିଛନ୍ତି, ତାଙ୍କ ଉପରେ ନଜର ରହିବ। ତାପରେ ଆସୁଛନ୍ତି ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ନର। ଡେଭିଡ୍ ୱାର୍ନର ଜଣେ ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ୍। ଡେଭିଡ୍ ୱାର୍ନର ସୋସିଆଲ ମିଡ଼ିଆରେ ସଦାବେଳେ ପାଇଁ ଚର୍ଚ୍ଚାରେ ଥାଆନ୍ତି ତାଙ୍କର ଭାଇରାଲ ଭିଡ଼ିଓ ପାଇଁ। ଡେଭିଡ୍ ୱାର୍ନରଙ୍କ ଉପରେ ସମସ୍ତଙ୍କ ନଜର ରହିବ। ତାପରେ ଆସୁଛନ୍ତି କ୍ୱିଣ୍ଟନ୍ ଡିକକ୍। ସାଉଥ ଆଫ୍ରିକାର କ୍ୱିଣ୍ଟନ୍ ଡିକକ୍ ଜଣେ ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ୍ ସହିତ ଜବରଦସ୍ତ ୱିକେଟ୍ କିପର। ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ ଏଇ ଟି20 ୱାର୍ଲଡ଼ କପ୍ରେ। ସାଉଥ ଆଫ୍ରିକାର ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭିତରେ ଜଣେ କ୍ୱିଣ୍ଟନ୍ ଡିକକ୍। ତାପରେ ଆସୁଛନ୍ତି ଜୋସ୍ ବଟଲର, ଯିଏକି ଇଂଲଣ୍ଡର ଟି20 ଓଡିଆଇର କ୍ୟାପ୍ଟେନ୍ ଜୋସ୍ ବଟଲର। ଜୋସ୍ ବଟଲର ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ଆଇପିଏଲ୍ରେ ସର୍ବାଧିକ ରନ୍ କରି ଅରେଞ୍ଜ କ୍ୟାପ୍ର ଅଧିକାରୀ ଥିଲେ ଜୋସ୍ ବଟଲର। ଜୋସ୍ ବଟଲରଙ୍କ ଫର୍ମ ଏତେ ଭଲ ନାହିଁ ଏବେ। ଜୋସ୍ ବଟଲରଙ୍କ ଉପରେ ସମସ୍ତଙ୍କ ନଜର ରହିବ ଟି20 ୱାର୍ଲଡ଼ କପ୍ରେ। ଟି20 ୱାର୍ଲଡ଼ କପ୍ରେ ତାଙ୍କ ଫର୍ମ କେମିତି ରହୁଛି, ସମସ୍ତଙ୍କ ନଜର ରହିବ। ଏଇଟା ୱାର୍ଲଡର ବେଷ୍ଟ ସିକ୍ସ ବ୍ୟାଟ୍ସମ୍ୟାନ୍, ତାଙ୍କ ଉପରେ ୱାର୍ଲଡ ପୁରା ନଜର ରଖିବ ଏଇ ଟି20 ୱାର୍ଲଡ଼ କପ୍ରେ।